ଗୋଟେ ସେଟ୍ ଆଗାମୀ ପୂର୍ବ ଦିନ ମାନଙ୍କରେ 5,500ରୁ 6,000 ଥିଲା, ବର୍ତ୍ତମାନ ସେଟା 6,500ରୁ 7,000 ହେଲା। ଭାଇ, ପୁରୀରେ ଧାର୍ମିକ ମାନ୍ୟତା ଅନୁସାରେ ଆମର ଦଶକ୍ରିୟା ଅଛି, ଶୁଦ୍ଧକ୍ରିୟା ଅଛି, ଆମର ଜନ୍ମଦିନ ଅଛି, ବାହାଘର ଅଛି, ବ୍ରତଘର ଅଛି। ଆମେ ସବୁ ଜାଗାରେ ପାଖାପାଖି 10 ହାଣ୍ଡି 15 ହାଣ୍ଡି ଲେଖେ ଯାଉଛୁ। ଯୋଉଟା ଆମର 70-80 ହଜାର କି 90 ହଜାର ହେଇପାରୁଥିଲା, ବର୍ତ୍ତମାନ ସେଟା 1,20,000କୁ ପଳେଇଲାଣି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଲୋକଙ୍କ ଭାବନା ସହ ଯୋଡ଼ି ହେବା ସହ ଜରୁରୀ ଆବଶ୍ୟକତା। ମହାପ୍ରସାଦ ବର୍ତ୍ତମାନ ଯେଉଁ ଦରରେ ଦିଆଯାଉଛି, ତାହା ଜଣେ ସାଧାରଣ ଲୋକ ପାଇଁ ଭରଣ କରିବା କଷ୍ଟକର ହୋଇଯାଉଛି। ମହାପ୍ରସାଦର ସେଟ୍ଟେ 5500ରୁ 6000 ଥିବାବେଳେ ଘିଅର ବ୍ୟବହାରକୁ ନେଇ ଏବେ ତାର ଦର 6500ରୁ 7000 ହୋଇଯାଇଛି। ଏପରି ଦରବୃଦ୍ଧିକୁ ସରକାର ଓ ମନ୍ଦିର ପ୍ରଶାସନ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ତେବେ ଦାବି ରହିଛି, ଯଦି ଘିଅ ସକାଶେ ଦରବୃଦ୍ଧି ହେଉଛି, ତେବେ ସରକାର ସବସିଡି ଦିଅନ୍ତୁ। ମନ୍ଦିରର ମହାପ୍ରସାଦ ପାଇଁ ଏକ R&D ପ୍ରତିଷ୍ଠା କରାଯାଉ, ଓପେନ୍ ମାର୍କେଟ ସିଷ୍ଟମ ଅଣାଯାଉ, ଏହି ଘିଅ ପାଇଁ ଏକ କମିଟି କରାଯାଉ, ଯେଉଁଥିରେ ସୁଆର ନିଯୋଗ, ମନ୍ଦିର କମିଟି ଅଧିକାରୀ, ପୁରୀର ବିଶିଷ୍ଟ ବ୍ୟକ୍ତିଙ୍କୁ ନିଆଯାଉ। ଥରେ ଡିପୋରୁ ମନ୍ଦିର ଗୋଦାମକୁ ଘିଅ ଗଲେ ଆଉ ବାହାରକୁ ଯଦି ଅଣାଯିବ, ସେଥିପାଇଁ ବହୁତ ସର୍ତ୍ତ ରହୁ। ଏହିସବୁ ବିଷୟରେ ସରକାର ଆଲୋଚନା କଲେ ନିଶ୍ଚିତ ଦର କମିବ, ପରିଚାଳନା ମଧ୍ୟ ଉତ୍ତମ ରହିବ। ନଚେତ୍ ଆଗାମୀ ଦିନରେ ଘିଅକୁ ନେଇ ବଡ଼ ସ୍କାମ୍ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ଯୁବ ସମ୍ପାଦକ ଜନ୍ମେଜୟ ଜେନା, ଦେବ ପ୍ରଧାନ ଓ ପ୍ରଦୀପ ପ୍ରଧାନ ଉପସ୍ଥିତ ଥିଲେ।
ସ୍ୱାଗତ। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ଶ୍ରୀମନ୍ଦିରର ଯୋଉ ହେଲା ଘିଅ ପ୍ରସଙ୍ଗ ସକାଶେ ଯୋଉ ଦର ବୃଦ୍ଧି ହେଉଛି, ତାରି ଉପରେ ଆଜିର ଏ ପ୍ରେସ କନଫରେନ୍ସ। ଯେ ମୂଳ କଥା ହେଲା, ଏଥିରେ ସରକାରଙ୍କର କୌଣସି ପ୍ରକାର ବାହାଦୁରୀ ନାହିଁ। ଏଥିରେ ସରକାରଙ୍କର କୌଣସି ପ୍ରକାର ବାହାଦୁରୀ ନାହିଁ ଯେ କାରଣ ପ୍ରାଇସ୍ ବଢିଲା, ଅଟୋମେଟିକାଲି ସେମାନେ ଘିଅର ରେଟ୍ ବଢିଲେ, ଏଥିରେ କିଛି କହିବାର ନାହିଁ। ବାହାଦୁରୀ ସେତେବେଳେ ଆସିବ ଯେ ଯେତେବେଳେ ଏହାର ଦରକୁ ନିୟନ୍ତ୍ରିତ କରାଯିବ। ତେଣୁକରି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଛନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ବିଫଳ ହେଇଛି। ତେଣୁକରି ୟା ପାଇଁକା ଗୋଟେ ବଡ ସଲ୍ୟୁସନ ହେଲା, ଆମେ ଯୋଉଟା ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ସବସିଡି ଦଉ, ଘିଅରେ ସବସିଡି ଦଉ। ସବସିଡି ଦେଲେ ତା ଦେହରେ ନିଶ୍ଚିତ ଭାବରେ ରେଟ୍ କମିବ। ଦ୍ୱିତୀୟ କଥା ହେଲା, ଏ ବିଷୟ ନେଇକି ଗୋଟେ ବହୁତ ବଡ କମିଟି କରାଯାଉ। କଣ ପାଇଁ କମିଟି କରାଯିବ ନା, କମିଟି କରିବାର ଉଦ୍ଦେଶ୍ୟ ହେଲା ଗୋଟେ ଓପନ ମାର୍କେଟ ସିଷ୍ଟମ କରିବ ଯେ ଓମଫେଡ ଉପରେ ବି, ଓମଫେଡ ବି କେବଳ ଗୋଟିଏ କମ୍ପାନୀ ଦଉଛି, ତା ଉପରେ ମଧ୍ୟ ଅଭିଯୋଗ ଆସୁଛି। ଆମେ କହିବା କଥା, ଏ କେବଳ ଓମଫେଡ କାହିଁକି, ତମେ ସବୁ କମ୍ପାନୀର ପାଇଁକା ତମେ ଖୋଲିଦିଅ, ଆବେଦନ ଖୋଲିଦିଅ। ଆବେଦନ ଖୋଲିବା ପରେ ୟା ଭିତରେ ଗୋଟେ ବଡ ଜିନିଷ ଦରକାର, ଏ ଶ୍ରୀମନ୍ଦିର ନିଜେ ଗୋଟେ R&D ଖୋଲୁ। ଯଦି ନିଜେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯଦି ନିଜର ଯଦି ରହିବ, ତାହେଲେ ଯେକୌଣସି କମ୍ପାନୀ ଆସିବ, ସିଏ ସେଠି ହେଲା ପରୀକ୍ଷାଗାରରେ ପଶିବ। ସେ ଯେକୌଣସି କମ୍ପାନୀ ହଉ, ସେଥିରେ ମାନ ପରୀକ୍ଷାର ସମସ୍ତଙ୍କ ଭକ୍ତଙ୍କର ଆଉ କିଛି ଅସୁବିଧା ହବାର ନାହିଁ, ସେମାନେ ତା ଦେହରେ ରହିଲେ। ଦ୍ୱିତୀୟ କଥା ହେଲା, ଯଦି ସେଇ ଯୋଉ ଘିଅଟା ଯେତେବେଳେ ହବ, ଯୋଉ ଶ୍ରୀମନ୍ଦିରକୁ ଯେତେବେଳେ ଘିଅ ଯିବ, ସେଟା ଠିକ, କିନ୍ତୁ ଶ୍ରୀମନ୍ଦିରରୁ ଘିଅ ବାହାରିବାରେ କୌଣସି କ୍ରାଇଟେରିଆ ବି ରହୁ, ଯେତେବେଳେ ଶ୍ରୀମନ୍ଦିରରୁ ଘିଅ ବାହାରିବ। ନହେଲେ କଣ ହବ? ଗଭର୍ଣ୍ଣମେଣ୍ଟ ୟାର ସବସିଡି ଦେବ, ରେଟ୍ କମିବ, କିନ୍ତୁ କଳାବଜାରୀ ଆରମ୍ଭ ହେଇଯିବ। ତ ଏଇଟା ହେଲା ଗୋଟେ ବଡ ଜିନିଷ। ତେଣୁକରି ୟା ପାଇଁକା ସ୍ୱତନ୍ତ୍ର ଭାବରେ ଗୋଟେ କମିଟି କରାଯାଉ। ୟା ଦେହରେ କମିଟିରେ ସୁଆର ମହାସୁଆର ନିଯୋଗ ରହୁ, ଦେଉଳର ପରିଚାଳନା କମିଟି ଲୋକ ରୁହନ୍ତୁ, ସରକାରୀ ଅଧିକାରୀ ରୁହନ୍ତୁ, ପୁରୀର ଯୋଉମାନେ ସିଭିଲ ସୋସାଇଟିର ଯୋଉମାନେ ମୁଖ୍ୟ ମୁଖ୍ୟ ଲୋକ ସେମାନେ ମଧ୍ୟ ରୁହନ୍ତୁ। କିନ୍ତୁ ଏହାର ମାନ ପରୀକ୍ଷାରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବା ଉଚିତ ନୁହଁ। କିନ୍ତୁ ଦର ବୃଦ୍ଧି ବି ତା ପାଇଁ ଗୋଟେ ବଡ ଜିନିଷ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଉଦାହରଣ ଦେଇ ଦଉଛି, ଗୋଟେ ସେଟ୍ ଆଗାମୀ ପୂର୍ବ ଦିନ ମାନଙ୍କରେ 5,500ରୁ 6,000 ଥିଲା, ବର୍ତ୍ତମାନ ସେଟା 6,500ରୁ 7,000 ହେଲା। ଭାଇ, ପୁରୀରେ ଧାର୍ମିକ ମାନ୍ୟତା ଅନୁସାରେ ଆମର ଦଶକ୍ରିୟା ଅଛି, ଶୁଦ୍ଧକ୍ରିୟା ଅଛି, ଆମର ଜନ୍ମଦିନ ଅଛି, ବାହାଘର ଅଛି, ବ୍ରତଘର ଅଛି। ଆମେ ସବୁ ଜାଗାରେ ପାଖାପାଖି 10 ହାଣ୍ଡି 15 ହାଣ୍ଡି ଲେଖେ ଯାଉଛୁ। ଯୋଉଟା ଆମର 70-80 ହଜାର କି 90 ହଜାର ହେଇପାରୁଥିଲା, ବର୍ତ୍ତମାନ ସେଟା 1,20,000କୁ ପଳେଇଲାଣି। ତେଣୁକରି ୟା ଦ୍ୱାରା ସୁଆର ମହାସୁଆର ନିଯୋଗ ମଧ୍ୟ କ୍ଷତି ସହିବ ଯଦି ଦର ବୃଦ୍ଧି ରହିଲା। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ କାମ କରିବା ଦରକାର। ସରକାର ଏହାକୁ ଗଠନମୂଳକ ବିରୋଧ ହିସାବରେ ନିଅନ୍ତୁ ବୋଲି ଆମର ଅନୁରୋଧ। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା ଦରକାର।
ହବିଷ୍ୟାଳି ମାନେ ଏଇନେ କାର୍ତ୍ତିକ ପୂର୍ଣ୍ଣିମା ଆସିବେ, ଏଇନେ ସେମାନଙ୍କୁ ଅବଢ଼ା ଦରକାର ହବ, ସେଥିରେ ମାନ ଜାରି ହବା ଦରକାର, କଣ ହବା ଦରକାର?
ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ ବିଷୟ। ଅଭଡାର ମାନ ନିୟନ୍ତ୍ରଣ ଯୋଉ ଆମର କରିବାର ଯୋଉ ଥିଲା, ସେଟା ହବା ଦରକାର। କାରଣ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଲଗାତାର ଦିନକୁ ଦିନ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ବଢୁଛି। ହବିଷ୍ୟାଳୀ ମାନେ ମଧ୍ୟ ଏବେ ଯେହେତୁ ତାଙ୍କର ପର୍ବ ଚାଲିଛି, ବହୁତ ସଂଖ୍ୟାରେ ବୃଦ୍ଧ ବୃଦ୍ଧ ମାନେ ରହିବେ। ସେମାନେ ନିଶ୍ଚିତ ଭାବରେ ତାର ମାନ ପରୀକ୍ଷା ସହିତ ଏ ଦର ବୃଦ୍ଧିକି ବି ଧ୍ୟାନ ଦେବା ଦରକାର। ଖାଲି ତ ସରକାର ଗୋଟେ ପ୍ରୋଜେକ୍ଟ କରିଛନ୍ତି, ସେମାନଙ୍କୁ ସିନା ମାଗଣାରେ ମିଳିଯାଉଛି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଯୋଉମାନେ ଅଛନ୍ତି, ସେମାନଙ୍କୁ ତ ଯଦି ପ୍ରାଇସ୍ ଅଧିକ ହବ, ସେମାନେ ତ ଖାଇ ବି ପାରିବେନି। ତେଣୁକରି ଏଇଟା ସାଧାରଣ କଥା। ଗୋଟେ ଲୋକ ଭୋଜି ଭାତ ଯୋଉ କରୁଛି, ସେ ଲୋକ ତମେ ଚାରୋଟି ଆଇଟମ ଆମେ ଦଉଛେ, ଅବଢା, ଡାଲମା, ବେସର, ମହୁର, ଚାରୋଟି ଆଇଟମରେ ଆମେ ଦଉଛେ। କିନ୍ତୁ ଯଦି ସେଇ ପଇସାରେ ଯଦି ଲୋକ ଭାତ ଡାଲମା କରିକି ସେ ଛଅ ସାତଟା ଆଇଟମ କରିଦେବେ, ଲୋକ ହେଲେ ଅବଢାକୁ ଏତିକି ଟିକେ ନେଇଯିବେ, ସେମାନେ ତାଙ୍କର ପାଳି ହିସାବରେ କରିଦେଲେ, ତାପରେ ବାକି ସବୁ ରୋଷେଇ କରିଦେବେ। ବ୍ୟବସାୟିକ କ୍ଷତି ସୁଆର ମହାସୁଆର ନିଯୋଗର ହବ ଆଉ ସରକାରଙ୍କ ମଧ୍ୟ ହବ। ତେଣୁକରି ଏହା ଉପରେ ଦର ନିୟନ୍ତ୍ରଣ ନିହାତି ଭାବରେ ଦରକାର। ସରକାର ୟା ଉପରେ ଚିନ୍ତା କରନ୍ତୁ, ଘିଅରେ ସବସିଡି ଦିଅନ୍ତୁ, କମିଟି କରିକି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଅନ୍ତୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।